ଆପଣଙ୍କ ନାଁଟା କ'ଣ?
କୈଳାସ ଚନ୍ଦ୍ର ପ୍ରଧାନ।
ଏଇଟା କେଉଁ ପଞ୍ଚାୟତ ଆପଣଙ୍କର?
ରତ୍ନଗିରି ପଞ୍ଚାୟତ।
ରତ୍ନଗିରି ପଞ୍ଚାୟତ।
ରତ୍ନଗିରି।
ଏଇଟା କେଉଁ ଗାଁଟା ଆପଣଙ୍କର?
ଅଲିଆବାଦ।
ଆପଣଙ୍କ ବାପା ନାଁ?
ତୈଲୋକ୍ୟ।
ଆପଣ ପରିବାର ସମୁଦାୟ କେତେ ଜଣ?
୬ ଜଣ।
୬ ଜଣ ପରିବାର। କ'ଣ କେମିତି ଚଳୁଛନ୍ତି? ଏ ଘର କେଉଁଦିନ ଭାଙ୍ଗିଲା?
ଘରେ ଆଗ ବର୍ଷାରେ ଭାଙ୍ଗି ପୁରା ଗଳି ପଡ଼ିଲା।
ଗଳି ପଡ଼ିଲା।
ଆଟୁ ଆଟୁ ଖସିଗଲା ପୁରା।
ଆପଣମାନେ କ'ଣ କେମିତି ଚଳନ୍ତି ସବୁଦିନ? ଏବେ ସିନା ଘର ଭାଙ୍ଗିଗଲା, ତାପରେ ପ୍ରତ୍ୟହ କେମିତି କ'ଣ ରହୁଛନ୍ତି, ଚଳୁଛନ୍ତି, ଖାଦ୍ୟପେୟ?
ଜମି ଅଳ୍ପ ଜମି, ଅଳ୍ପ ଜମି ଭାଗ ବଖରା କରି
ଚଳନ୍ତି। ବର୍ତ୍ତମାନ
ନାଗନ୍ତି ଆଉ କ'ଣ।
ମୂଲ ଦୁଃଖ ଲାଗି ଚଳୁଛନ୍ତି। ଘର ଭାଙ୍ଗିଗଲା ପରେ ଏମିତି କେବେ କେଉଁଠି କ'ଣ କେମିତି ରହୁଛନ୍ତି?
ଏମିତି ପାଲ ଫାଲ ପକେଇକି ଏଇ ଭଙ୍ଗା ଚାଳି ପଡ଼ିଯାଇଛୁ ଆଉ।
ସରକାରୀ ଭାବେ ତହସିଲଦାର କିମ୍ବା ଏମିତି ପଞ୍ଚାୟତ ତରଫରୁ ଏମିତି କିଛି ସହଯୋଗ ମିଳିନି?
ନା।
ନା, କିଛି ମିଳିନି।
କିଛି ମିଳିନି। ହଁ, ସେ ଆପଣଙ୍କ ଲାଗି ଆପଣ ବର୍ତ୍ତମାନ କିଛି ଏମିତି ରାସନ ଚାଉଳ ଇତ୍ୟାଦି କିଛି ସାମଗ୍ରୀ ପାଉଛନ୍ତି ସରକାରୀ ଭାବେ?
ହଁ, ସେ ଅନ୍ତୋଦୟ।
ଅନ୍ତୋଦୟ ଚାଉଳ ପାଉଛନ୍ତି। କେତେ କେଜି ପାଉଛନ୍ତି?
35।
35 କେଜି ପାଉଛନ୍ତି। ଆପଣଙ୍କୁ ଆଜି ଆପଣଙ୍କ ପାଖକୁ ନୂଆ ଆଲୋକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିଛି, ପହଞ୍ଚିଛି।
ହଁ।
ଯତ୍କିଞ୍ଚିତ ତାର ସହଯୋଗ କରୁଛି, ବିଭିନ୍ନ ରାସନ ସାମଗ୍ରୀ ଆଣି ଦେଉଛି। ଆପଣ ତାଙ୍କୁ କ'ଣ କହିବେ ସେ ଅନୁଷ୍ଠାନକୁ?
ଧନ୍ୟବାଦ, ତମେ ଏତିକି ସାହାଯ୍ୟ କଲେ, ଏତିକି ଆମେ ଧନ୍ୟବାଦ ଜଣାଉଛୁ ତମକୁ।
ଯାହା ହଉ, ଆପଣମାନଙ୍କର ଲାଗି ନିଶ୍ଚିତ ଭାବେ ଅନୁଷ୍ଠାନ ସହଯୋଗ ଲାଗି ହାତ ବଢ଼େଇବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କିଭଳି ଆପଣମାନଙ୍କର ଘର ଇତ୍ୟାଦି କଥା ନେଇ ସରକାରଙ୍କ ପାଖରେ ତା ଦାବି ଉପସ୍ଥାପନ କରିବ। ଆମେ ଆପଣଙ୍କର ସେ କାର୍ଯ୍ୟକ୍ରମରେ ବା ଯେଉଁଭଳି ଭାବରେ ଅଛନ୍ତି, ଅନୁଷ୍ଠାନ ଅତ୍ୟନ୍ତ ମର୍ମାହତ। ଯତ୍କିଞ୍ଚିତ ଯେତିକି ଆମେ ସମ୍ଭବ ଏକ ମାସ ରାସନ ଆଣି ଆପଣଙ୍କୁ ଦେଇଛୁ, ତାହା ସାଦରେ ଘେନିବେ। ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବେ ଆପଣଙ୍କର ସହଯୋଗ ଲାଗି ଆପଣଙ୍କ କାର୍ଯ୍ୟକ୍ରମ ବିଭିନ୍ନ କେମିତି କ'ଣ ସରକାରୀ ଭାବେ ଆପଣଙ୍କର କଥାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ସରକାର ତାର କାର୍ଯ୍ୟକ୍ରମ ନେବେ, ସେଥିଲାଗି ଅନୁଷ୍ଠାନ ଯତ୍ନ ନେବ।
ଆମକୁ ଏଇ 8-15 ଦିନ ଭିତରେ ଆମକୁ ଟିକେ ଯୋଗାଯୋଗ କରି ଟିକେ ଘର ପୁଳେ ଆମକୁ ଦିଅନ୍ତୁ ମୁଣ୍ଡ ଗେଞ୍ଜିବା ପାଇଁ। ମେଘ ଦିନ ଆସିଗଲାଣି, କେମିତି କ'ଣ ଆମେ ବୁଢ଼ୀ ମାଆକୁ ଧରିକି ରହିବୁ ଆମେ?
ଆପଣଙ୍କ ଘରେ ବୁଢ଼ୀ ମାଆଟିଏ ଅଛି?
ଅଛି।
ତାଙ୍କ ବୟସ କେତେ ହେଲାଣି ଏବେ?
75।
75 ବର୍ଷର ବୁଢ଼ୀ ମା, ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ। ବର୍ଷା ଅସଳିଏ ଖରା, ଖରା ହେଲେ ସୂର୍ଯ୍ୟଙ୍କର ପ୍ରଭାବ, ବର୍ଷା ଯଦି ହେବ ପୁଣି ଇନ୍ଦ୍ରଙ୍କର ପ୍ରଭାବରେ।
ସେଇଟା କେମିତି କ'ଣ ଆମେ କ'ଣ କେମିତି ଦିନ କଟେଇବୁ?
ଠିକ୍ ଅଛି, ହଉ।